କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା ପିଡିଏଫ୍ ଚାଉଳର ମହାଦୁର୍ନୀତି, ଯାହାକି ଭୁତୁଡ଼ା ପଞ୍ଚାୟତରେ ଘଟିସାରିଛି। ଏହାର ତଦନ୍ତ ବର୍ତ୍ତମାନ ମଧ୍ୟ ଜାରି ରହିଥିବା ବେଳେ ଏହାର ତଦନ୍ତ ନ ସରୁଣୁ ପୁଣି ଆରମ୍ଭ ହୋଇଗଲା ପିଡିଏଫ୍ କିରୋସିନର ଦୁର୍ନୀତି। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତରେ। ସରକାର ଧର୍ମକୁ ଆଖି ଠାର ମାରିଲା ଭଳି କାର୍ଯ୍ୟ। କମ୍ କରୁନାହାନ୍ତି ସରକାରଙ୍କ ଫମ୍ପା ନୀତି। ବାବୁ ଓ ଡିଲରଙ୍କ ଡିଲ୍ରେ ଚାଲିଛି କିରୋସିନ କଳା ବଜାରି। ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତରେ ବିକ୍ରି ହେଲା ଡବଲ ରେଟ୍ରେ କିରୋସିନ। ଗରିବଙ୍କ ତଣ୍ଟି ଚିପି ଲୁଟୁଛନ୍ତି ଟଙ୍କା। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କୁ ଦିଆଯାଇଛି ଦାୟିତ୍ୱ, କିନ୍ତୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଟର ପିଛା 15 ଟଙ୍କା 50 ପଇସା ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଟ୍ରାନ୍ସପୋର୍ଟ ଓ ଲେବର ଖର୍ଚ୍ଚକୁ ସେମାନେ 1 ଟଙ୍କା 50 ପଇସା ନେଇପାରିବେ। ହିତାଧିକାରୀମାନଙ୍କୁ ଲିଟର ପିଛା 17 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ କେମିତି ଲିଟର ପିଛା 40 ଟଙ୍କା ନେଉଛନ୍ତି ସରପଞ୍ଚ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପତ୍ତି କଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସମର୍ଥକ। କହୁଛନ୍ତି, ନେବାର ଅଛି ତ ନିଅ, ନହେଲେ ନାହିଁ। ସିଧା ସିଧା ଜବାବ ଦେଉଛନ୍ତି। ବାଧ୍ୟ ହୋଇ ଚୁପ୍ ରହୁଛନ୍ତି ହିତାଧିକାରୀ। ସରକାର ଲକଡାଉନ ସମୟରେ ଜନସାଧାରଣଙ୍କୁ ଉଚିତ ମୂଲ୍ୟରେ ସମସ୍ତ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ନରେନ୍ଦ୍ର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଯେଉଁ ହିତାଧିକାରୀମାନେ ରହିଛନ୍ତି, ତାକୁ ଉଚିତ ମୂଲ୍ୟରେ କିରୋସିନ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ତେଣୁ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିତାଧିକାରୀଙ୍କ ଅନୁରୋଧ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।